ମୁଁ ଚିକେନ ଆଣିଛି।
ଚିକେନ ଆଣିଛ?
ହଁ, ଟିକେ ଚିକେନ କଷା କରିଦେବୁ?
ହଁ, କରିଦେବି। ବାପା କୁଆଡ଼େ ଗଲେ?
ବାପା ଚଲେ।
ତ ଚାଲିଲି ରୋଷେଇ କରିବା ପାଇଁ। ଆଣ୍ଡ ଏଇଟା ମୋର ରେଗୁଲାର, ମାନେ ଆପଣମାନେ ଯାହା ଭିଡ଼ିଓରେ ଦେଖୁଛନ୍ତି, ସବୁଦିନ ସୁଟିଂ, ଛୁଆମାନଙ୍କୁ ସମ୍ଭାଳିବା, ତା ସହିତ ଘରର ବାକି କାମ କରିବା। ଆଣ୍ଡ ଏସବୁ ଭିତରେ ମୋ ନିଜର କେୟାର ନେବା ପାଇଁ ବିଲକୁଲ ଟାଇମ୍ ହୁଏନି। ଆଣ୍ଡ ଯେଉଁଥିପାଇଁ ମୋ ସ୍କିନ୍ ଖରାପ ହୁଏ, ଓଭିୟସଲି ଖରାପ ହେବ। ଆଣ୍ଡ ସେଥିପାଇଁ ମୁଁ ଘରୋଇ ନୁସ୍କା କିଛି ଟ୍ରାଏ କରେ। ରାଇସ୍କୁ 3-4 ଦିନ ପର୍ଯ୍ୟନ୍ତ ଭିଜେଇକି ରଖେ ଆଣ୍ଡ ତାର ସ୍ମେଲ୍ ବହୁତ ହି ଖରାପ ଆସେ। ଆଣ୍ଡ ଡେଲି ଡେଲି ଏସବୁ କାମ କରିବା, ଏଇଟା ବହୁତ ହି ମେସି, ଟାଇମ୍ ଟେକିଂ। ସେଥିପାଇଁ ଅନ୍ନେସେସରି ଷ୍ଟ୍ରଗଲ୍ ଆଉ ଟାଇମ୍ ସେଭ୍ କରିବା ପାଇଁ ମୁଁ ନେଇଥିଲି ରାଇସ୍ ୱାଟରର 30 ଡେଜ୍ ଚ୍ୟାଲେଞ୍ଜ, ଆଣ୍ଡ ଯେଉଁଥିପାଇଁ ମୋ ସ୍କିନ୍ ଏଇଠୁ ଏମିତି ହେଇଯାଇଛି। ଆଣ୍ଡ ସେଥିପାଇଁ ମୁଁ ୟୁଜ୍ କରେ ଆଲ୍ପସ୍ ଗୁଡନେସ୍ର ଫର୍ମେଣ୍ଟେଡ୍ ରାଇସ୍ ୱାଟର। ଆଣ୍ଡ ଦେଖିପାରୁଥିବେ ମୋ ସ୍କିନ୍ ଡେ ବାଇ ଡେ କେତେ ଗ୍ଲୋ କରୁଛି। ଆର ସ୍ମେଲ୍ ଯେତେ ବଢ଼ିଆ, ୟୁଜ୍ କରିବା ମଧ୍ୟ ସେତେ ସହଜ। ହଁ, ରେଗୁଲାର ୟୁଜ୍ ଆଉ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଦ୍ୱାରା ଆପଣମାନେ ସ୍କିନ୍ର ଡିଫରେନ୍ସ ଜାଣିପାରିବେ। ଆଣ୍ଡ ଆର ବହୁତ ହି ବଢ଼ିଆ ବଢ଼ିଆ ରିଭ୍ୟୁ ଅଛି, ତା ସହିତ 4.3 ରେଟିଂ ଅଛି। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ପର୍ପଲ୍ ଆପ୍ରୁ କିଣିପାରିବେ, ନାହିଁ ତ ମୁଁ ତଳେ ଟ୍ୟାଗ୍ କରିଦେଇଛି, ଆପଣମାନେ ପରଚେସ୍ କରିପାରିବେ।